ଷ୍ଟୁଡେଣ୍ଟସ୍, ମୁଁ ତୁମର ପୂର୍ବ କ୍ଲାସ୍ରେ ସେକେଣ୍ଡ ୟୁନିଟ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ ଅଲରେଡ଼ି ଆଲୋଚନା କରିସାରିଛି। ଯଦି ତୁମେମାନେ ଭିଡ଼ିଓଟିକୁ ନ ଦେଖିଥିବ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ସର୍ଚ୍ଚ କରି ୟୁଟ୍ୟୁବ୍ ମାଧ୍ୟମରେ କ୍ଲାସ୍ ଗୁଡ଼ିକୁ ଦେଖିନେବ। ପିଲାମାନେ, ମୁଁ ତୁମର ଯେଉଁ 25ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିଛି, 100% ସିଓର ଯେ ତୁମେମାନେ ପରୀକ୍ଷାରେ ସେଇ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକୁ ହିଁ ପାଇବ। ପିଲାମାନେ, ଆମେ ଦେଖିଥିଲେ ପୂର୍ବରୁ 25ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ସେକେଣ୍ଡ ୟୁନିଟ୍ର ଆଲୋଚନା ହୋଇସାରିଥିଲା। ତାହେଲେ ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। କ୍ୱେଶ୍ଚନ୍ ନମ୍ବର 26, ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ଉପରେ କେନ୍ଦ୍ର ସରକାର କର ଧାର୍ଯ୍ୟ କରି ଆଦାୟ କରିପାରିବେ? ଅପସନ୍ ଏ ଭୂ ରାଜସ୍ୱ, ଅପସନ୍ ବି କୃଷି, ଅପସନ୍ ସି ଅବକାରୀ, ଅପସନ୍ ଡି ଆକାଶବାଣୀ। ତାହେଲେ ପିଲାମାନେ, ଆଜିର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଆକାଶବାଣୀ। ଆକାଶବାଣୀ ଉପରେ କେନ୍ଦ୍ର ସରକାର କର ଧାର୍ଯ୍ୟ କରି ଆଦାୟ କରିପାରିବ। ରାଇଟ୍ ଆନ୍ସର୍ ଅପସନ୍ ଡି ଆକାଶବାଣୀ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ସମ୍ବିଧାନର କେଉଁ ଧାରା ବଳରେ କେତେକ କର ରାଜ୍ୟ ଦ୍ୱାରା ଆଦାୟ ତଥା ବ୍ୟୟ କରାଯାଇପାରିବ? ଅପସନ୍ ଏ 260, ଅପସନ୍ ବି 262, ଅପସନ୍ ସି 266, ଅପସନ୍ ଡି 268। ତାହେଲେ ପିଲାମାନେ, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି 268। 268 ଧାରା ଅନୁସାରେ ବା ଧାରା ବଳରେ ରାଜ୍ୟ ଦ୍ୱାରା ଆଦାୟ ତଥା ବ୍ୟୟ ମଧ୍ୟ, ରାଜ୍ୟ ଦ୍ୱାରା କରଟା ଆଦାୟ କରାଯିବ ଏବଂ ରାଜ୍ୟ ଦ୍ୱାରା ହିଁ କରଟା ବଣ୍ଟା ହେଇଯିବ। ଏହାର ଧାରା ହେଉଛି 268। ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କୁ ବିଭିନ୍ନ ସରକାରୀ ଅନୁଦାନ ଦିଆଯାଏ? ଅପସନ୍ ଏ ଧାରା 72, 272, ଅପସନ୍ ବି 273, ଅପସନ୍ ସି 274, ଅପସନ୍ ଡି 277। ଆଉ ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି 273। 273 ଧାରା ଅନୁସାରେ, ଧାରା 273 ଅନୁସାରେ ରାଜ୍ୟମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ଅନୁଦାନ ଦିଆଯାଏ। ସରକାରୀ ଅନୁଦାନ ଦିଆଯାଏ ରାଜ୍ୟମାନଙ୍କୁ। ରାଇଟ୍ ଆନ୍ସର୍ ଅପସନ୍ ବି 273। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ସମ୍ବିଧାନର 280 ଧାରା ଅନୁସାରେ ପ୍ରତି 5 ବର୍ଷର ଥରେ ରାଷ୍ଟ୍ରପତି କି ଆୟୋଗ ଗଠନ କରିପାରିବେ? ଅପସନ୍ ଏ ଅର୍ଥ ଆୟୋଗ, ଅପସନ୍ ବି ନିର୍ବାଚନ ଆୟୋଗ, ଅପସନ୍ ସି ଜଙ୍ଗଲ ଆୟୋଗ, ଅପସନ୍ ଡି ଜଳ ସମ୍ପଦ ଆୟୋଗ। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଏ ଅର୍ଥ ଆୟୋଗ। ଅର୍ଥ ଆୟୋଗ, ଯିଏକି ରାଷ୍ଟ୍ରପତି ହିଁ କେବଳ 5 ବର୍ଷର ଥରେ ଏହି ଆୟୋଗଟିକୁ ଗଠନ କରିପାରିବେ ବା ରାଷ୍ଟ୍ରପତି ଅର୍ଥ ଆୟୋଗକୁ ଗଠନ କରିପାରିବେ କେବଳ 5 ବର୍ଷର ଥରେ, ଥରେ ମାତ୍ର କରିପାରିବେ। କେତେ ସମ୍ବିଧାନର ଧାରା? 280। ରାଇଟ୍ ଆନ୍ସର୍ଟି କ'ଣ? ଅର୍ଥ ଆୟୋଗ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ଭାରତରେ ଆର୍ଥିକ ସଙ୍କଟ ଦେଖାଗଲେ କେଉଁ ଧାରା ବଳରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? ଅପସନ୍ ଏ ଧାରା 352, ଅପସନ୍ ବି ଧାରା 356, ଅପସନ୍ ସି ଧାରା 360, ଅପସନ୍ ଡି ଧାରା 364। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ଧାରା 360। ଧାରା 360ରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ। ଯେତେବେଳେ ଭାରତରେ ଆର୍ଥିକ ସଙ୍କଟ ଦେଖାଯିବ, ସେତେବେଳେ କ'ଣ କରିବେ? ସେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିବେ। ରାଇଟ୍ ଆନ୍ସର୍ ଅପସନ୍ ସି 360। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତରେ ଜଣେ ମହା ହିସାବ ରକ୍ଷକ ବା ସମୀକ୍ଷକ, ମହାସମୀକ୍ଷକ ରହିପାରିବେ? ଅପସନ୍ ଏ ଧାରା କେତେ? 142, ଅପସନ୍ ବି ଧାରା 144, ଅପସନ୍ ସି 146, ଅପସନ୍ ଡି 148।
ସବୁ ଧାରା। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି, ଧାରା କେତେ? 148। 148 ସମ୍ବିଧାନର ଧାରା ଅନୁସାରେ ଭାରତରେ ଜଣେ ମହା ହିସାବ ରକ୍ଷକ ଓ ମହାସମୀକ୍ଷକ ରହିପାରିବେ। ରାଇଟ୍ ଆନ୍ସର୍ ଅପସନ୍ ଡି, 148। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଭାରତରେ କିଭଳି ନାଗରିକତା ବ୍ୟବସ୍ଥା ରହିଛି? ଅପସନ୍ ଏ ଏକକ, ଅପସନ୍ ବି ଦ୍ୱୈତ, ଅପସନ୍ ସି ହସ୍ତାନ୍ତରିତ, ଅପସନ୍ ଡି ସ୍ୱୀକୃତ। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଏ ଏକକ। ଏକକ ନାଗରିକତ୍ୱ ଭାରତରେ ଦେଖାଯାଏ। ଏକକ ନାଗରିକତ୍ୱ ଭାରତରେ ଦେଖାଯାଇଥାଏ। ନାଗରିକତାର ବ୍ୟବସ୍ଥା ଏକକ ରହିଛି କେବଳ ଭାରତବର୍ଷରେ। ଏକକ ନାଗରିକ, ଆମେ ସମସ୍ତେ ଭାରତୀୟ। ଏକକ ନାଗରିକତ୍ୱ ଆମ ଭାରତବର୍ଷ ରହିଛି। ରାଇଟ୍ ଆନ୍ସର୍ ଅପସନ୍ ଏ ଏକକ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଭାରତୀୟ ସମ୍ବିଧାନରେ କେତେଗୋଟି ଧାରା ରହିଛି? ଅପସନ୍ ଏ 395, ଅପସନ୍ ବି 399, ଅପସନ୍ ସି 441, ଅପସନ୍ ଡି 446। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଏ 395। 395 ଭାରତୀୟ ସମ୍ବିଧାନର ଧାରା ରହିଛି। ରାଇଟ୍ ଆନ୍ସର୍ ଅପସନ୍ ଏ 395। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ସମ୍ବିଧାନର କେଉଁ ଧାରା ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସହ ସମ୍ପୃକ୍ତ? ଅପସନ୍ ଏ 350, ଅପସନ୍ ବି 352, ଅପସନ୍ ସି 354, ଅପସନ୍ ଡି 356। ତାହେଲେ ପିଲାମାନେ, ରାଇଟ୍ ଆନ୍ସର୍ଟି କ'ଣ? ଅପସନ୍ ବି 352। 352 ଧାରା ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଇପାରିବ ବା ଘୋଷଣା ସହିତ ସମ୍ପୃକ୍ତ। ରାଇଟ୍ ଆନ୍ସର୍ ଅପସନ୍ ବି 352। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ନିର୍ଦ୍ଦେଶ ଗୁଡ଼ିକୁ ମାନିବାକୁ ବାଧ୍ୟ? ମାନେ ରାଜ୍ୟଗୁଡ଼ିକ କେନ୍ଦ୍ର ଯାହା ନିର୍ଦ୍ଦେଶ ଦେବ ସେଗୁଡ଼ିକୁ ମାନିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାଧ୍ୟ ଅଟନ୍ତି। ଅପସନ୍ ଏ 252, ଅପସନ୍ ବି 254, ଅପସନ୍ ସି 256, ଅପସନ୍ ଡି 258। ତାହେଲେ ପିଲାମାନେ, ଏହା ରାଇଟ୍ ଆନ୍ସର୍ଟି କ'ଣ? ଅପସନ୍ ସି 256। 256 ଧାରା ଅନୁସାରେ କେନ୍ଦ୍ରଗୁଡ଼ିକୁ ନା ସରି, ରାଜ୍ୟଗୁଡ଼ିକୁ କେନ୍ଦ୍ର ଯାହା ନିର୍ଦ୍ଦେଶ ଦେବେ ମାନିବା ପାଇଁ ରାଜ୍ୟ ସରକାର ବାଧ୍ୟ ଅଟେ। ରାଇଟ୍ ଆନ୍ସର୍ ଅପସନ୍ ସି 256। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ କୌଣସି ରାଜ୍ୟର ସୀମାରେଖା ପରିବର୍ତ୍ତନ କରିପାରିବେ? ଯଦି ସଂସଦ କୌଣସି ରାଜ୍ୟର ସୀମାରେଖା ପରିବର୍ତ୍ତନ କରିପାରିବେ। ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ତୃତୀୟ। ତୃତୀୟରେ, ଧାରା ତୃତୀୟରେ ସଂସଦ କ'ଣ କରିବ? କୌଣସି ରାଜ୍ୟର ସୀମାରେଖା ପରିବର୍ତ୍ତନ କରିପାରିବ। ରାଇଟ୍ ଆନ୍ସର୍ ଅପସନ୍ ସି ତୃତୀୟ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଏକ ସାମ୍ବିଧାନିକ ଉତ୍ସ ସ୍ତମ୍ଭ ନୁହେଁ? ମାନେ ସମ୍ବିଧାନର ସ୍ତମ୍ଭ ଉତ୍ସ ନୁହେଁ, ସ୍ତମ୍ଭ ନୁହେଁ ସମ୍ବିଧାନର। ଅପସନ୍ ଏ ନିର୍ବାଚନ ଆୟୋଗ, ଅପସନ୍ ବି କେନ୍ଦ୍ର ଲୋକସେବା ଆୟୋଗ, ଅପସନ୍ ସି ଅର୍ଥ ଆୟୋଗ, ଅପସନ୍ ଡି ଜଙ୍ଗଲ ଆୟୋଗ। ତାହେଲେ ପିଲାମାନେ, ରାଇଟ୍ ଆନ୍ସର୍ଟି କ'ଣ? ଅପସନ୍ ଡି ଜଙ୍ଗଲ ଆୟୋଗ। ଜଙ୍ଗଲ ଆୟୋଗ ସମ୍ବିଧାନର ଏକ ସ୍ତମ୍ଭ ନୁହେଁ ବା ସାମ୍ବିଧାନିକ ସ୍ତମ୍ଭ ନୁହେଁ। କ'ଣ? ଜଙ୍ଗଲ ଆୟୋଗଟା। ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟାକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ସରକାରିଆ କମିଶନ କେବେ ବା କେତେ ତାରିଖରେ ଗଠିତ ହୋଇଥିଲା? ଅପସନ୍ ଏ 24/3/1982, ଅପସନ୍ ବି 24/3/1983, ଅପସନ୍ ସି 24/3/1984, ଅପସନ୍ ଡି 24/3/1985। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି 24/3 1983। 1983 ମସିହାରେ କ'ଣ ହେଇଛି? ମାର୍ଚ୍ଚ ମାସ 24 ତାରିଖ ଦିନ ସରକାରିଆ କମିଶନ ଗଠିତ ହୋଇଥିଲା। ରାଇଟ୍ ଆନ୍ସର୍ ଅପସନ୍ ବି, 24/3/1983। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ସରକାରିଆ କମିଶନ ଏହାର ରିପୋର୍ଟ କେଉଁ ମସିହାରେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କଲେ? Option A 1985, option B 1986, option C 1987, option D 1988। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 1988। 1988 ମସିହାରେ ସରକାରିଆ କମିଶନ ଏକ ରିପୋର୍ଟ ବାହାର କରି କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଥିଲେ। ରାଇଟ୍ ଆନ୍ସର୍ ଅପସନ୍ ଡି 1988 ମସିହା। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ସୁପ୍ରିମକୋର୍ଟର ରାୟ ଅନୁସାରେ 1989 ମସିହାରେ ଘୋଷିତ ରାଷ୍ଟ୍ରପତି ଶାସନ କେଉଁ ରାଜ୍ୟ ପାଇଁ ଅସାମ୍ବିଧାନିକ ଥିଲା? Option A Odisha, option B Bihar, option C Maharashtra, option D Chhattisgarh, sorry, option D Karnataka. ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? Option D Karnataka. Karnataka ପାଇଁ 1989 ମସିହାରେ ଘୋଷିତ ରାଷ୍ଟ୍ରପତି ଶାସନ କର୍ଣ୍ଣାଟକ ରାଜ୍ୟ ପାଇଁ କ'ଣ ହେଇଥିଲା? ଏକ ଅସାମ୍ବିଧାନିକ ଥିଲା ବା ସାମ୍ବିଧାନରେ କୌଣସି ପ୍ରକାର ସମ୍ପୃକ୍ତ ନଥିଲା। କିଏ? କର୍ଣ୍ଣାଟକ ରାଜ୍ୟଟି। ରାଇଟ୍ ଆନ୍ସର୍ ଅପସନ୍ ଡି କର୍ଣ୍ଣାଟକ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, 2016 ମସିହାରେ କେଉଁ ରାଜ୍ୟ ସହ ଓଡ଼ିଶା ନଦୀ ଜଳ ବିବାଦ ଆରମ୍ଭ ହୋଇଛି? Option A Bihar, option B Jharkhand, option C Chhattisgarh, option D Maharashtra, sorry, Madhya Pradesh. Right ଆନ୍ସର୍ଟି କ'ଣ ପିଲାମାନେ? Option C Chhattisgarh. Chhattisgarh Odisha ନଦୀ ଜଳ ବଣ୍ଟନ ବା ବିବାଦ ଆରମ୍ଭ ହୋଇଯାଇଛି 2016 ମସିହା ଠାରୁ। Right answer Chhattisgarh, option C Chhattisgarh. ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ସମ୍ବିଧାନର କେଉଁ ଧାରା ଅନୁସାରେ କେନ୍ଦ୍ର ଆନ୍ତରାଜ୍ୟ ଜଳ ବିବାଦର ସମାଧାନ କରିପାରିବେ? ଅପସନ୍ ଏ ଧାରା 260, ଅପସନ୍ ବି ଧାରା 261, ଅପସନ୍ ସି ଧାରା 262, ଅପସନ୍ ଡି ଧାରା 263। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ଧାରା 262। ଧାରା 262ରେ ଆମର କେନ୍ଦ୍ର ଆନ୍ତରାଜ୍ୟ ଜଳ ବିବାଦର ସମାଧାନ କରିପାରିବେ ଧାରା 262 ଅନୁଯାୟୀ ବା ଅନୁସାରେ। ତାହେଲେ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, 1988 ମସିହାରେ କେଉଁ ରାଜ୍ୟରେ କେନ୍ଦ୍ର ଦ୍ୱାରା ଅର୍ଦ୍ଧସାମରିକ ବାହିନୀ ମୁତୟନକୁ ସମସ୍ତ ଅଣକଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ବିରୋଧ କରିଥିଲେ? Option A Assam, option B Meghalaya, option C Sikkim, option D Tripura. ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? Option D Tripura. Tripura ରାଜ୍ୟ ପାଇଁ 1988 ମସିହାରେ କେନ୍ଦ୍ର ଦ୍ୱାରା ଅର୍ଦ୍ଧସାମରିକ ବାହିନୀ ମୁତୟନକୁ ସମସ୍ତ ଅଣକଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ବିରୋଧ କରିଥିଲେ। Right answer option D Tripura. ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, IAS, IPS ଇତ୍ୟାଦି ପଦାଧିକାରୀମାନଙ୍କୁ କିଏ ନିଲମ୍ବନ କରିପାରିବେ? ଅପସନ୍ ଏ କେନ୍ଦ୍ର ସରକାର, ଅପସନ୍ ବି ରାଜ୍ୟ ସରକାର, ଅପସନ୍ ସି ମୁଖ୍ୟ ଶାସନ ସଚିବ, ଅପସନ୍ ଡି ଘରୋଇ ମନ୍ତ୍ରୀ। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଏ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ କ'ଣ ପଦାଧିକାରୀମାନଙ୍କୁ IAS କିମ୍ବା IPS ନିଲମ୍ବନ କରିପାରିବେ। କେନ୍ଦ୍ର ସରକାର ନିଲମ୍ବନ କରିପାରିବ କାହାକୁ? IPS ବା IAS ମାନଙ୍କୁ। ରାଇଟ୍ ଆନ୍ସର୍ ଅପସନ୍ ଏ କେନ୍ଦ୍ର ସରକାର। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, କେଉଁ ମସିହାରେ ଭାରତରେ କେନ୍ଦ୍ର ଯୋଜନା ଆୟୋଗ ଗଠିତ ହେଲା? Option A 1950, option B 1952, option C 1954, ଅପସନ୍ ସି 1955। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଏ 1950 ମସିହାରେ। 1950 ମସିହାରେ ଭାରତ ପ୍ରଥମ କରି କେନ୍ଦ୍ର ଯୋଜନା ଆୟୋଗ ଗଠିତ ହୋଇଥିଲା। ଅପସନ୍ ଏ 1950। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ଭାରତ କିଭଳି ସଂଘୀୟ ରାଷ୍ଟ୍ର ଅଟେ? ଅପସନ୍ ଏ କେନ୍ଦ୍ରାଭିମୁଖୀ, ଅପସନ୍ ବି କେନ୍ଦ୍ରାପ୍ରସାରୀ, ଅପସନ୍ ସି ନମନୀୟ, ଅପସନ୍ ଡି ଅନମନୀୟ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି କେନ୍ଦ୍ରାପସାରୀ। କେନ୍ଦ୍ରାପସାରୀ ଭାରତର ସଂଘୀୟ ରାଷ୍ଟ୍ର ଅଟେ। କେନ୍ଦ୍ରାପସାରୀ, କେନ୍ଦ୍ରକୁ ଯେ ଚାରିଆଡ଼େ ଖେଳେଇକିରି ଉଚ୍ଚରୁ ନୀଚ ସ୍ତର ପର୍ଯ୍ୟନ୍ତ ଆଣିଛି, ତାକୁ କେନ୍ଦ୍ରାପସାରୀ, ପ୍ରସାର କରିଦେଇଛି ସାରା ଭାରତ ବର୍ଷରେ। ଏହା ହେଉଛି ସଂଘୀୟ ରାଷ୍ଟ୍ରର ଅଟେ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଂଘୀୟ ରାଷ୍ଟ୍ର ନୁହେଁ? Option A Bharat, option B England, option C America, option D Switzerland. Right ଆନ୍ସର୍ଟି କ'ଣ ପିଲାମାନେ? Option B England. England ହେଉଛି ଏକ ସଂଘୀୟ ରାଷ୍ଟ୍ର ନୁହେଁ। କ'ଣ? ଇଂଲଣ୍ଡ ଗୋଟିଏ ସଂଘୀୟ ରାଷ୍ଟ୍ର ନୁହେଁ, କିନ୍ତୁ ଭାରତ, ଆମେରିକା, ସୁଇଜରଲ୍ୟାଣ୍ଡ ଗୋଟିଏ ଗୋଟିଏ ସଂଘୀୟ ରାଷ୍ଟ୍ର। ରାଇଟ୍ ଆନ୍ସର୍ ଅପସନ୍ ବି ଇଂଲଣ୍ଡ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ଅପସନ୍ ଏ ଦ୍ୱୈତ ସରକାର, ଅପସନ୍ ବି କ୍ଷମତା ବିଭାଜନ, ଅପସନ୍ ସି ନମନୀୟ ସମ୍ବିଧାନ, ଅପସନ୍ ଡି ସର୍ବୋଚ୍ଚ ନ୍ୟାୟାଳୟ। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ନମନୀୟ ସମ୍ବିଧାନ। ନମନୀୟ ସମ୍ବିଧାନ ହେଉଛି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ। ନମନୀୟ ସେ ହେଉଛି ଅନମନୀୟ ସମ୍ବିଧାନ ଶାସନ ଆମ ଭାରତ ବର୍ଷରେ ବା ସଂଘୀୟ ରାଷ୍ଟ୍ର ଯେତିକ ଅଛନ୍ତି, ସେମାନଙ୍କରେ ଅନମନୀୟ ସମ୍ବିଧାନ ଦେଖାଯାଏ, କିନ୍ତୁ ନମନୀୟ ସମ୍ବିଧାନ ଦେଖାଯାଏ ନଥାଏ। ରାଇଟ୍ ଆନ୍ସର୍ ଅପସନ୍ ସି ନମନୀୟ ସମ୍ବିଧାନ। ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର? Option A America, option B Canada, option C Australia, option D Switzerland. ତାହେଲେ ପିଲାମାନେ, ରାଇଟ୍ ଆନ୍ସର୍ଟି କ'ଣ? ଅପସନ୍ ବି କାନାଡ଼ା। କାନାଡ଼ାରେ ସବୁ ପ୍ରକାର କେନ୍ଦ୍ର ପସାରୀ ସଂଘୀୟ ରାଷ୍ଟ୍ର ରହିଛି। ସବୁ ମାନେ କାନାଡ଼ା ସାରା ସଂଘୀୟ ଶାସନ ବ୍ୟବସ୍ଥା ପରିଚାଳିତ କରିଦେଇଛି। Right answer option B Canada. Canada ହେଉଛି ଏକ ସଂଘୀୟ ରାଷ୍ଟ୍ର, ଯାହା ଥିଲା କେନ୍ଦ୍ରାପସାରୀ। ତାହେଲେ ପିଲାମାନେ, ଆଜି ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନେକ ରାଜ୍ୟ ସରକାର ଥାଆନ୍ତି, ତାକୁ କି ରାଷ୍ଟ୍ର କୁହାଯାଏ? ଅପସନ୍ ଏ ସଂରାଷ୍ଟ୍ର, ଅପସନ୍ ବି ଐକିକ ରାଷ୍ଟ୍ର, ଅପସନ୍ ସି ସଂଘୀୟ ରାଷ୍ଟ୍ର, ଅପସନ୍ ଡି ଅର୍ଦ୍ଧରାଷ୍ଟ୍ର। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ର ଯାହାକି ଗୋଟିଏ କେନ୍ଦ୍ର ସରକାର ରହିବ ଏବଂ ଅନେକ ରାଜ୍ୟ ସରକାର ମଧ୍ୟ ରହିବ ସଂଘୀୟ ରାଷ୍ଟ୍ର ଶାସନରେ। ରାଇଟ୍ ଆନ୍ସର୍ ଅପସନ୍ ସି ସଂଘୀୟ ରାଷ୍ଟ୍ର। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? Option A federation, option B federation, option C foedus, option D foedus. ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ଫୋଏଡସ୍। ଫୋଏଡସ୍ରୁ ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ ଶବ୍ଦଟି ଲାଟିନ୍ ଶବ୍ଦ ଫୋଏଡସ୍ରୁ ଆସିଛି। ଲାଟିନ୍ ଶବ୍ଦ ଫୋଏଡସ୍ରୁ ଆସିଛି। କ'ଣ ନା ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ। ରାଇଟ୍ ଆନ୍ସର୍ ଅପସନ୍ ସି ଫୋଏଡସ୍। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ ବିଭିନ୍ନ ତାଲିକା ଗୁଡ଼ିକୁ ସ୍ଥାନ ଦିଆଯାଇଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ସପ୍ତମ, ଅପସନ୍ ଡି ନବମ। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ସପ୍ତମ। ସପ୍ତମରେ ଭାରତ ସମ୍ବିଧାନର ଅନୁସୂଚୀ ସପ୍ତମରେ ବିଭିନ୍ନ ତାଲିକା ଗୁଡ଼ିକୁ ସ୍ଥାନ ଦିଆଯାଇଛି। ଏହା ରାଇଟ୍ ଆନ୍ସର୍ ଅପସନ୍ ସି ସପ୍ତମ। ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଭାରତର ଯୋଜନା ଆୟୋଗର ପଦ ପ୍ରଯୁକ୍ତି ଅଧ୍ୟକ୍ଷ କିଏ ଅଟନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ବିତ୍ତମନ୍ତ୍ରୀ। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି ପ୍ରଧାନମନ୍ତ୍ରୀ। ଅପସନ୍ ସି ପ୍ରଧାନମନ୍ତ୍ରୀ ଭାରତର ଯୋଜନା ଆୟୋଗର ପଦ ପ୍ରଯୁକ୍ତି ଅଧ୍ୟକ୍ଷ ଅଟନ୍ତି। ରାଇଟ୍ ଆନ୍ସର୍ ଅପସନ୍ ସି କ'ଣ ନା ଅପସନ୍ ସି ପ୍ରଧାନମନ୍ତ୍ରୀ, ଯିଏକି ଆମ ଭାରତବର୍ଷର ନରେନ୍ଦ୍ର ଦାମୋଦର ଦାସ ମୋଦି। ସେ କ'ଣ କରିବେ ନା ଭାରତର ଯୋଜନା ଆୟୋଗର ପଦ ପ୍ରଯୁକ୍ତିର ଅଧ୍ୟକ୍ଷ ରହିବେ। ତାହେଲେ ରାଇଟ୍ ଆନ୍ସର୍ ଅପସନ୍ ସି ପ୍ରଧାନମନ୍ତ୍ରୀ। ପିଲାମାନେ, ମୋର ବିଶ୍ୱାସ ଆଜିର କ୍ଲାସ୍ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଆମ କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଅ। ଆମେ ସମସ୍ତେ ତୁମର ମତାମତ ଦେଖି ଗତ କ୍ଲାସ୍ ଗୁଡ଼ିକ ଯାହା ହେଇଛି, ପରବର୍ତ୍ତୀ କ୍ଲାସ୍ ଗୁଡ଼ିକୁ ଅଧିକ ଭାବରେ ତୁମକୁ କ'ଣ କରିବ ନା ଅଧିକ ପ୍ରୋତ୍ସାହନ ଦେବ, ଯାହା ଅଧିକ ତୁମର ହୃଦୟକୁ ଛୁଇଁ ପାରିବ। ତାହେଲେ ପିଲାମାନେ, ତୁମେ ଘରେ ରହି ପାଠ ପଢ଼, 100% ନମ୍ବର ରଖ।